ଶୁଭ ଶର୍ମା ମହୋଦୟା, ମହିଳା ଶିଶୁ ବିକାଶର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ମହୋଦୟା, କୋରାପୁଟର ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଇଏ କୋରାପୁଟ ଜୟପୁରର ସମସ୍ତ ଗୁରୁଜନ ମାନେ, ସୁଧୀଜନ ମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ, ଆଭାସୀ ମାଧ୍ୟମରେ ଏବଂ ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ଏବଂ ସୁଭଦ୍ରା ସ୍ୱରୂପୀ ମୋ ସାମ୍ନାରେ ଏବଂ ସାରା ଓଡ଼ିଶାର ଘରଠୁ ଆରମ୍ଭ କରି ବାହାରେ ଆଜି କେବଳ ସୁଭଦ୍ରାର ଚର୍ଚ୍ଚା କରୁଥିବା ସୁଭଦ୍ରା ସ୍ୱରୂପୀ ସମସ୍ତ ଭଉଣୀମାନଙ୍କୁ, ମା ମାନଙ୍କୁ ମୁଁ ଏଠୁ ନମସ୍କାର କରୁଛି। ଭଉଣୀମାନେ, ଆମେ ଥରେ ଆଜି ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ, ରକ୍ଷାବନ୍ଧନ, ଶ୍ରାବଣର ପୂର୍ଣ୍ଣିମାରେ ଗୁପ୍ତେଶ୍ୱରଙ୍କ ମାଟିରେ ପ୍ରଭୁଙ୍କୁ ଆମେ ନମନ କରିବା, ନମସ୍କାର କରିବା। ସମସ୍ତେ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି, ସମସ୍ତେ ଉପରକୁ ହାତ ଟେକି ଜୟ ମା ସୁଭଦ୍ରା ବୋଲି ଦୁଇଥର କହିବା। ଜୟ ମା ସୁଭଦ୍ରା। ଅଧା ହାତ ଉଠିଲା, ଆଉ ଅଧା ଉଠିଲାନି। ଜୟ ମା ସୁଭଦ୍ରା। ଆମେ ମାଙ୍କ ଶକ୍ତିରେ ବଳିଆନ, କିନ୍ତୁ ଆଜି ହଉଛି ପବିତ୍ର ରକ୍ଷାବନ୍ଧନ, ହଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି। ହୁଏତ ମୁଁ ଆଜି ବା କିଛି ଭଉଣୀ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ବା ମନ୍ତ୍ରୀମାନଙ୍କ ହାତରେ ସୁଭଦ୍ରାର ଡୋରି ବାନ୍ଧିଲେ, କିନ୍ତୁ ମୋ ସାମ୍ନାରେ ବସିଥିବା ସମସ୍ତ ଭଉଣୀମାନେ ବା ଓଡ଼ିଶାର କୋଟିଏ ସୁଭଦ୍ରା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚିତ ଭାବେ ମନ ବଳେଇଥିବେ ଯେ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସ୍ୱରୂପରେ ଆଜି ଆପଣଙ୍କ ପାଖେ ସୁଭଦ୍ରା ଭେଟି ଦେବା ପାଇଁ ଉପସ୍ଥିତ ଅଛନ୍ତି। ଭଉଣୀମାନେ, ଇଏ କେବଳ ଗୋଟେ ସଂଯୋଗ ନୁହେଁ, ଇଏ ଏମିତି ଏକ ଦିନ ନୁହେଁ କି ଏଇ ଦିନ ମୁଖ୍ୟମନ୍ତ୍ରୀ ଭଉଣୀମାନଙ୍କୁ ରାକ୍ଷୀ ଉପହାର ଦେବା ପାଇଁ ଆସିଛନ୍ତି, ସିଏ ପୁଣି ଜୟପୁରକୁ। ମତେ ବିଧାୟକ କହୁଥିଲେ, ଆପଣଙ୍କ କୋରାପୁଟ ପରବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ତାଙ୍କ ପାଖେ ଦାବି ରଖିଥିଲେ ଯେ ଆମ ପାଖେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ ହଉ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ସେ କାମକୁ ସମ୍ପୂର୍ଣ୍ଣ କରୁଛି। ଆପଣଙ୍କ ପାଖେ ବହୁତ ଜଲ୍ଦି ଇଏ ଟ୍ରାଇବାଲ ମ୍ୟୁଜିୟମ ସାମ୍ନାକୁ ଆସିବ। ଭଉଣୀମାନେ, ମୁଁ କୋଟିଆକୁ ଯାଇଥିଲି। ଆପଣମାନେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିର ଝିଅ ପୁଅମାନେ, ଯୋଉ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଛି, ଆଜି ସେଇ ମାଟିରେ ମହିଳାଙ୍କର ସମ୍ମାନ, ସମୃଦ୍ଧି, ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ମିଳିବ। ଏବଂ ଇଏ ତୃତୀୟ କିସ୍ତି। ଆମ ପାଖେ ଏମିତି ଅନେକ ଉଦାହରଣ ଅଛି। ବାଲେଶ୍ୱରର ଶାନ୍ତିଲତା, ସମ୍ବଲପୁରର ପ୍ରମିଳା ତାଣ୍ଡି, ମାଲକାନଗିରିର ଛାତ୍ରୀ ରାଧା କାରା, ବଲାଙ୍ଗୀରର ବୃଦ୍ଧା ପାଢ଼ୀ, ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ପାଇଲା ପରେ ତାଙ୍କ ଜୀବନର ଗତିପଥ ବଦଳାଉଛନ୍ତି, ନିଜକୁ ସମୃଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଅନେକ ରାଇମତି, କୋରାପୁଟର ରାଇମତି ଗୁରିଆ ଏବଂ ଅନେକ ମହିଳାମାନେ ମତେ କାଲି ଭେଟିଲା ବେଳେ କହିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସୁଭଦ୍ରା ପାଇଲା ପରେ ଲକ୍ଷପତି ଏବଂ ଲକ୍ଷପତି ହେଇସାରିଲା ପରେ କୋଟିପତି ହବା ପାଇଁ ଯୋଜନା କରୁଛୁ। ଇଏ ମହିଳାଙ୍କ ଆଖିରେ ଯୋଉ ବିଶ୍ୱାସ, ମହିଳାଙ୍କ ଭିତରେ ଯୋଉ ସମୃଦ୍ଧିର ଗୋଟେ ବାର୍ତ୍ତା, ଆଜି ପ୍ରତି ମହିଳାଙ୍କ ପାଖେ ସୁଭଦ୍ରା ଏକ ଯୋଜନା ନୁହେଁ, ସୁଭଦ୍ରା ମାଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଛି। ଭଉଣୀମାନେ, ଆମେ ସମସ୍ତେ ଯିଏ ଆଜି ଆମକୁ ସୁଭଦ୍ରା ଯୋଜନାରେ ରୁଦ୍ଧିମନ୍ତ କରୁଛନ୍ତି, ଯୋଉ ସରକାର ସେପ୍ଟେମ୍ବର 17ରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଆ ଭିତରେ ଆପଣମାନେ 3 କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି, ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶାର ମହିଳା ଶକ୍ତି ଏକଜୁଟ ହେଇ ଠିଆ ହେବା କଥା। କାରଣ ଯୋଉ ଭାଇ ନିଜେ ରକ୍ଷାବନ୍ଧନ ଦିନ କୋଟିଏ ଭଉଣୀଙ୍କ ଘର ସଜାଡ଼ିବା ପାଇଁ ପ୍ରସ୍ତୁତ ହଉଛି, ସେଭଳି ଭାଇ ସହିତ ଆମେ ସମସ୍ତେ ଠିଆ ହବା ଠିକ ନା ନାହିଁ? ଠିକ ନା ନାହିଁ? ଉଠାନ୍ତୁ ଆପଣଙ୍କ ଡାହାଣ ହାତ। ଯୋଉମାନେ ସମସ୍ତେ ମହିଳା ଯୋଉମାନେ ଆମେ ଅଛେ, ଆମେ ସମସ୍ତେ ଆମ ଡାହାଣ ହାତକୁ ଉପରକୁ କରିବା, ଗୋଟିଏ ହାତ। ଆମେ ମୋହନ ମାଝୀଙ୍କ ସହିତ ଅଛୁ। ମୋହନ ମାଝୀଙ୍କ ନେତୃତ୍ୱରେ ମହିଳାଙ୍କର ବିକାଶ ର ନୂଆ ନକ୍ସା ଆଙ୍କିବା ପାଇଁ ବିକଶିତ ଓଡ଼ିଶାରେ ମହିଳାଙ୍କର ଭୂମିକା, ଗ୍ରାମ ଅର୍ଥନୀତିରେ ମହିଳାଙ୍କର ଯୋଗଦାନ କରିବା ପାଇଁ ଆମେ ସମସ୍ତେ ଜୟ ମା ସୁଭଦ୍ରା କରି ଆମ ଭାଇ ସହିତ ଭଉଣୀ ଭଳି ଏକ ତାକତ ହିସାବରେ ଅଛୁ ଏବଂ ଭରସା ଅଛି, ବିଶ୍ୱାସ ଅଛି, ଭାଇ ଆମ ପାଇଁ ନିଶ୍ଚିନ୍ତ ଏକ ସୁରକ୍ଷିତ ବାତାବରଣ ଭିତରେ ମହିଳାଙ୍କର ବିକାଶ କରିବା ପାଇଁ ଆଗକୁ ନେବେ। ଆମେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦବା। ମା ସୁଭଦ୍ରା ଆପଣଙ୍କ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆଜି କିଛି ସମୟ ପରେ ଆପଣଙ୍କର ଅପେକ୍ଷାର ଅନ୍ତ ହବ। ଆପଣଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଠନ୍ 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 କରି 5000 କୋଟି ନୂଆ ଇତିହାସ ଲେଖା ହବ, ଯୋଉ ଇତିହାସ ମହିଳାଙ୍କର ବିକାଶ ପାଇଁ ହବ, ମହିଳାମାନଙ୍କ ଯୋଗଦାନରେ ଗାଁରେ ବଦଳୁଥିବା ଚେହେରାରେ ହବ, ଓମେନ୍ ଲେଡ୍ ଡିଜିଟାଲାଇଜେସନରେ ହବ, ଓମେନ୍ ଲେଡ୍ ଇକୋନୋମିକରେ ହବ ଏବଂ ବିକଶିତ ଭାରତର ନାରୀ ଶକ୍ତି ଆମେ ସମସ୍ତେ ନିଜକୁ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ଭାବେ ଆମ ସରକାରର ସହିତ ହାତରେ ହାତ ମିଳେଇ, ପାଦରେ ପାଦ ମିଳେଇ ଆଗକୁ ଯିବା। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।